ଆପଣ ନିଜେ କ'ଣ ଅନୁଭବ କରୁଛନ୍ତି, ଆମେ କ'ଣ କହିବୁ?
କୁହନ୍ତୁ ସାର୍, କେମିତି
ପରିସ୍ଥିତି ବର୍ତ୍ତମାନ ଲୋକ ନିୟନ୍ତ୍ରଣ ହେଉନାହାନ୍ତି ବୋଲେ କିଛି କରିହେଉନି। ସରକାର କୌଣସି ପଦକ୍ଷେପ ନେଇପାରୁନାହାନ୍ତି।
ସାର୍, ସ୍ଥାନୀୟ ପ୍ରଶାସନ କ'ଣ ଆପଣଙ୍କୁ ସହଯୋଗ କରୁଛି ଆପଣଙ୍କୁ?
କ'ଣ ଆଜ୍ଞା କହିଲେ?
କିଛି କରିହେଉନି ବର୍ତ୍ତମାନ। ଲୋକଙ୍କୁ ଆପଣ ଗହଳି ଦେଖୁଛନ୍ତି ତ, ଷ୍ଟାଫଙ୍କୁ କୋଅପରେଟ୍ କରୁନାହାନ୍ତି ଲୋକମାନେ। ଆମେ ବୁଝାଉଛୁ, ସେମାନେ ଯାଉନାହାନ୍ତି।
ନା, ସକାଳ 7ଟା ବେଳୁ ହାତୀ ଆସିଲାଣି ରସୁଲପୁର ଏରିଆକୁ। ତ ସକାଳ 7ଟାରୁ ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିବାକୁ ବସିଲାଣି, କ'ଣ କହିବେ?
ସାର୍, ଲୋକଙ୍କ ଗହଳି ଭାଙ୍ଗିବା ପାଇଁ କାହାର ସାହାଯ୍ୟ ନେବାକୁ ପଡ଼ିବ?
ଆମେ ପ୍ରଶାସନକୁ ଜଣେଇଛୁ।
ପ୍ରଶାସନ ଆପଣଙ୍କୁ
ସ୍ଥାନୀୟ ପ୍ରଶାସନ କିଛି ସାହାଯ୍ୟ କରୁନି?
ଆପଣ ତ ଦେଖିବେ ନା, ଆମେ କ'ଣ କହୁଛୁ? ଆପଣ ତ ନିଜେ କ୍ଷେତ୍ରରେ ଅଛନ୍ତି, କୁହନ୍ତୁ।
ସ୍ଥାନୀୟ ପ୍ରଶାସନ ଆପଣଙ୍କୁ ସାହାଯ୍ୟ କରୁନାହିଁ?
ଆପଣ ନିଜେ କ'ଣ ଅନୁଭବ କରୁଛନ୍ତି, ଆମେ କ'ଣ କହିବୁ?
ନାଇଁ ସାର୍, ସେଟା ତ ଆପଣ
ଶୁଣନ୍ତୁ, ସରକାର ଯାହା କରିବା କଥା କରୁଛି, ଆପଣମାନଙ୍କ ମଧ୍ୟରେ ଆମେ ଅନୁରୋଧ
ନାଇଁ, ଏତେ ବଡ଼ ମାର୍କେଟ ଭିତରେ ବସି ହାତୀ କ୍ଷୟକ୍ଷତି କରୁଛି।
ସେଥିପାଇଁ ଆମେ ଆମର ସବୁ ପ୍ରକାର ମ୍ୟାନ୍ ପାୱାର, ଲଜିଷ୍ଟିକ୍ ଯାହା ଆଣିବା କଥା ସବୁ ଆଣିଛୁ। ଲୋକମାନଙ୍କୁ ଅନୁରୋଧ କରାଯାଉଛି, ସେ ଡିସ୍ପର୍ସ ହେଲେ ଆମର RR team ବି ଆସିଛି, ସେ ତାର ଯାହା ପଦକ୍ଷେପ ନେବା ପାଇଁ। କିନ୍ତୁ ସେମାନେ କୋଅପରେଟ୍ ବୁଝେଇଲେ ଯାଉନାହାନ୍ତି ଲୋକମାନେ।
ସାର୍, ହାତୀକୁ ଆୟତ୍ତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ?
ଆମେ ତାର ବ୍ୟବସ୍ଥା ଯାହା ସରକାର ବିଧି ବ୍ୟବସ୍ଥା ଅଛି, ତାକୁ ସବୁ ସରଞ୍ଜାମ ରେଡ଼ି ହେଇକି ଅଛି।
କ'ଣ ପଦକ୍ଷେପ?
କିନ୍ତୁ ଲୋକ ଯଦି ବର୍ତ୍ତମାନ ନିୟନ୍ତ୍ରଣ ହେଇକି ସେଠୁ ଡିସ୍ପର୍ସ ହେବେ, ଆମେ ଆମର ଯାହା କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ସାର୍,
ବାର ବାର ଲୋକଙ୍କୁ ସନ୍ଧ୍ୟାବେଳେ ବୁଝାଉଛୁ, କେହି ଯାଉନାହାନ୍ତି।
ଆଚ୍ଛା, ଟ୍ରାଙ୍କୁଲାଇଜ
ସହଯୋଗ କରୁନାହାନ୍ତି।
ସାର୍, ଟ୍ରାଙ୍କୁଲାଇଜ କଲେ କ'ଣ?
ସେ ଯାହା ଶୁଣନ୍ତୁ, ଯାହା ଆମର ଅଛି ପରିସ୍ଥିତି ଦେଖିକି ଆମେ ଯେଉଁ ବ୍ୟବସ୍ଥା କରିବା କଥା ନିଶ୍ଚିତ କରିବୁ। ସେଥିପାଇଁ ଆମର ଯେଉଁ team, specialise team ବି ଆସିଛନ୍ତି, ସେମାନେ ବି ଅଛନ୍ତି ଏଠି ପାଖରେ, ରେଡ଼ି ହେଇକି ଅଛନ୍ତି। ଲୋକମାନେ ବୁଝୁନାହାନ୍ତି। ଆମେ ଅନୁରୋଧ କରୁଛୁ, ମାଇକରେ ଡିକ୍ଲେୟାର କରୁଛୁ, ତାକୁ ବୁଝାଉଛନ୍ତି, ଶୁଣୁନାହାନ୍ତି ସେମାନେ।
Nalanda Group of Institutions, empowering children since 2003.